କାଳବୈଶାଖୀ ପ୍ରଭାବରେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର, ଘଡ଼ଘଡ଼ି ଏବଂ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଏଭଳି ପରିମାଣରେ କୁଆପଥର ବର୍ଷା ହୋଇଥିଲା, ଯାହାକି କେବେ ଦେଖିବାକୁ ମିଳିନଥିଲା। ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ମାଣ୍ଡୁଗା ପଞ୍ଚାୟତରେ ଅଛୁ। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି ଚିତ୍ର। ଏଇ ଯୋଉ ଘର ଆଗରେ ଯୋଉ କାର ରହିଥିଲା, ବିଭିନ୍ନ ଲୋକଙ୍କର ଯୋଉ ଗାଡି ରହିଥିଲା, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ। ଏଭଳି ପରିମାଣରେ ଯୋଉ ବରଫ ପଡ଼ିଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଗାଡି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ରୁଜି ଯାଇଛି। ଏବଂ ଏ ଗୋଟିଏ ଗାଡି ନୁହେଁ, ବିଭିନ୍ନ ଗାଡି ଏଠି ଯାହା ବି ରହିଥିଲା, ସବୁ କିଛି ଗାଡି ବର୍ତ୍ତମାନ ଭାଙ୍ଗି ଯାଇଛି। ଏବଂ ଗାଡି ଏବଂ କିଛି ଲୋକଙ୍କର ମଧ୍ୟ ଯାହା ଛପର ଘର ମଧ୍ୟ ରହିଥିଲା, ଚାଳ ଛପର ଘର ରହିଥିଲା, ଘର ମଧ୍ୟ ବିଶେଷ କରି ଭାଙ୍ଗିଛି ଏବଂ ବହୁ ପରିମାଣରେ ଏଠି ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଏଭଳି ବର୍ଷା କେବେ କେହି ଆଶା ବି କରିନଥିଲେ ଏତେ ପରିମାଣରେ ବର୍ଷା ହେବ ଏବଂ ଏଭଳି ଯୋଉ କୁଆପଥର ବର୍ଷା କେହି ବି ସ୍ୱାଭାବିକ ନଥିଲା ଯେ ଏତେ ପରିମାଣରେ ବର୍ଷା ହେବ, ଯୋଉଥିପାଇଁ କି ଯେଉଁମାନେ ବି ଗାଡ଼ି ବାହାରେ ରଖିଥିଲେ, ଯାହାକି ସବୁଦିନ ଯିଏ ଗାଡ଼ି ବାହାରେ ମଧ୍ୟ ରଖନ୍ତି, ସେ ଗାଡ଼ି ବିଶେଷ କରି ଏତେ ପରିମାଣରେ କୁଆପଥର ମାଡ଼ ହୋଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ଆଉ ଏବଂ ଆମେ କିଛି ଅଛନ୍ତି ଆମ ସହିତ, କିଛି ଅଛନ୍ତି ବ୍ୟକ୍ତି ଅଛନ୍ତି, ଏଇ ପଞ୍ଚାୟତର ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯୋଉ କେତେ ପରିମାଣରେ ବର୍ତ୍ତମାନ ଏଇ ସବୁ ବର୍ଷା କ'ଣ ସବୁ କ୍ଷତି ହେଇଛି ବିଶେଷ କରି କହିଲେ?
ଆମର ଏଠି 100କୁ 100 କ୍ଷତି ହେଇଛି। ମାନେ ଗାଡ଼ି ଘୋଡ଼ା, ବାଇକ୍, କାର୍ ଆଉ ଘର, ଆଜବେଷ୍ଟ ଘର ଯେତିକ, ଗୋଟିଏ ଆଜବେଷ୍ଟ ଘର ନାହିଁ, ସବୁ ଫୁଟିକିନି କଣା। ତେବେ ଆଜବେଷ୍ଟ ଘର ବାଲା ବହୁତ ହଇରାଣ ହେଉଛନ୍ତି, ଏତିକି କହି।
କେତେ କେତେ ସମୟ ଧରି ଏ ବର୍ଷା ହେଇଥିଲା?
ବର୍ଷା 15-20 ମିନିଟ୍ ଖଣ୍ଡେ ହେଇଛି। 15-20 ମିନିଟ୍ ବି ବର୍ଷା ଯେଉଁ ହେଇଛି, କୁଆପଥର ନାଗି ରହିଛି, ପବନ ସହିତ କୁଆପଥର। ଆଉ କୁଆପଥର ଟିକେ ବଡ଼ ସାଇଜ ସ୍ମଲ୍ ଟାଇପ୍ର କୁଆପଥର ପଡ଼ିବାରୁ ସେ ଆଜବେଷ୍ଟ ଗାଡ଼ି ଘୋଡ଼ା ସବୁ ଭାଙ୍ଗିଛି ଆଉ।
ଏବଂ ଆଉ ଜଣେ ଅଛନ୍ତି, କ'ଣ ବିଶେଷ କରି ଆପଣଙ୍କ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି କହିଲେ?
ଆମ ଅଞ୍ଚଳରେ ଏଭଳିଆ ବର୍ଷା କେବେ ବି ଆମେ ଦେଖିନଥିଲୁ। ଏଭଳିଆ କୁଆପଥର ଯେଉଁ ମାଡ଼ ହେଇଛି, 99% ଗାଁର କ୍ଷତିଗ୍ରସ୍ତ ହେଇଯାଇଛି। ଗାଡ଼ିଠୁ ଆରମ୍ଭ କରି ଯାହାର ଚାଳ ଘର, ଆଜବେଷ୍ଟ ଘର, ରୋଷେଇ ଘରଠୁ ଆରମ୍ଭ କରି ଲୋକ ବି ବହୁତ ହଇରାଣ ହେଇଗଲେଣି। ଆଉ ଲାଇନ୍ର ତ ଆସିବ କି ନାହିଁ, ବହୁତ ଅସୁବିଧା ହେବ। ଟିକେ ଦୟାକରି ଆମର BDO କି RI କି ଯଥାଶୀଘ୍ର ଆସିକି ବୁଲିଯିବା ପାଇଁ ଆମେ ଚାହୁଁଛୁ।
ହଁ, ଦେଖନ୍ତୁ, ଇଏ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ମଧ୍ୟ ଏହାର ପାଖ ପଞ୍ଚାୟତର କିଛି ଲୋକ ମଧ୍ୟ ଏଠାରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ବିଶେଷ କରି ଏପଟ ଅଞ୍ଚଳରେ କହିଲେ କ୍ଷତିଗ୍ରସ୍ତ ହେଇଛି?
ଏପଟ ଅଞ୍ଚଳର ଚାଷ ଜମି ନଷ୍ଟ ହୋଇଛି, ଗାଳୁଆ ଧାନ ନଷ୍ଟ ହୋଇଛି, ଆମ୍ବ ନଷ୍ଟ ହୋଇଛି, ପନିପରିବା ଯେଉଁମାନେ ଚାଷବାସ କରିଥିଲେ ନଷ୍ଟ ହୋଇଛି, ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବିଲବାଡ଼ି ଗାଡ଼ି ଘୋଡ଼ା ବି ଲୋକସାନି ହେଇଯାଇଛି।
ଆମେ ଦେଖୁଛୁ ବହୁତ ଏ ଯୋଉ ବର୍ଷା କେବେ ଆଗରୁ ଏମିତି ହେଇଥିଲା କୁଆପଥର?
ଆମ ଦେଖିବା ଭିତରେ ଏମିତି କେବେ ହେଇନି।
ଏ ଯୋଉ କେତେ ସମୟ ଧରି ବର୍ଷା ହେଇଥିଲା ଏବଂ
ପ୍ରାୟ ଅଧଘଣ୍ଟାରୁ ଏବଭ ହବ।
ଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଲୋକେ କହୁଛନ୍ତି ଯେ ଏଭଳି ବର୍ଷା, କୁଆପଥର ବର୍ଷା କେବେ ଦେଖିନଥିଲେ, ଯାହାକି ବ୍ୟାପକ କ୍ଷୟକ୍ଷତି ହେଇଛି। ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଫସଲ ହାନି ହେଇଛି, ଲୋକଙ୍କ ଘର ମଧ୍ୟ ଭାଙ୍ଗି ରୁଗି ଯାଇଛି। ଏବଂ ଯାହାକୁ ନେଇ ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଯେଉଁମାନଙ୍କର ବିଶେଷ କରି ଘର କ୍ଷତି ହେଇଛି, ଫସଲ କ୍ଷତି ହେଇଛି, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯାଉ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।